ବାହାଘର।
ଓ ହଁ, ସେ ବାଡ଼ି ପୋଷା ଆଜି ବାହାଘର ହଉଛି, 27ରେ ଭୋଜି ହବ।
ଶୋଧୁଛ ଏଇଥିରେ?
ଶୋଧୁନି ନା, ମୁଁ ଭଲ ଖୁସିରେ କହୁଛି।
ଭଲ
ଓ ବିଦା ଦେଲି, ଯା ବାସ୍।
ଖୁସିରେ ରୁହ।
ଯା, ଖୁସିରେ ରହ।
ଆଉ?
ଖୁସିରେ ରହର ଅର୍ଥ ଦୁଃଖ ରହ।
ଆଚ୍ଛା।
କଲମରେ କିଏ ଲେଖିଦେଲା ଏଇ କାହାଣୀ? ସାଥୀ ହେଇ ହେଲା ଅସାଥୀ, ତଥାପି ସେ ହାରି ଜାଣି।
ଆମରି କୋଣାର୍କ ହିଁ କେବଳ ହାଇଲାଇଟରେ ରହିବ। ଦୈତାରୀ ପଣ୍ଡା ହେଉଛନ୍ତି ମୋ ଜାତି ଭାଇ। ସେ ପଣ୍ଡା, ମୋ ପଣ୍ଡା। ଯାତ୍ରା ଜଗତର ପୁରୁଖା କଳାକାର ହିସାବରେ ମୁଁ ତାଙ୍କୁ ସମ୍ମାନ କରେ। ତାଙ୍କ ଜାଗା ଯାତ୍ରା ଜଗତରେ କେହି ନେଲା ଭଳିଆ ଆଜି ପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି କି ହେବେନି ବି।
ଅଦ୍ୱିତୀୟ।
ହଁ।
କଣ?
ମୋ ନାଁ କଳାବତୀ। କାଳୀ, ମୋ ମହାକାଳୀ। ମୋ ସହିତ ଚ୍ୟାଲେଞ୍ଜ କଲେ ପାଦରେ ଦେବି ଦଳି।
ପାପ ମୁଁ କରିନି, ସବୁ ନିନ୍ଦା ସହି ମୁଁ ଚାଲିବି।
ଗ୍ରୀନ୍ ରୁମ୍ ଭିତରେ ମୁଁ ବର୍ତ୍ତମାନ ଅଛି। ସବୁ କଳାକାରଙ୍କ ସହ ବନ୍ଧୁ ମିଳନ। ଏପଟେ ମାତା ବାପା, ଏପଟେ ଜୟ ଜଗନ୍ନାଥ, ଏପଟେ ସାଇ ଭାଇ ଅଛନ୍ତି। ସାଇ ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ୟଙ୍ଗଷ୍ଟାର ସାଇ ଭାଇ। ସେପଟେ ବସିଛନ୍ତି ବୁଲବୁଲ ଭାଇ, ଜୟ ଜଗନ୍ନାଥ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆଉ କୋଣାର୍କ କଳାକାରଙ୍କର ମହାମିଳନ। ଅପା, କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ବର୍ଷା ଟିକେ ଆଉ।
ବର୍ଷା ତ ଏଇ ଯୋଉ ଆମ ପେଣ୍ଡିରୁ ମୁଁ ସବୁ ନଷ୍ଟ ହେଇଯାଇଛି ଆଉ।
ଆଚ୍ଛା, ଆଚ୍ଛା।
ଆମେ ଭାରି କଷ୍ଟ ପାଉଛୁ ଏଇନା ଆଉ।
ଆରେ, କଳାକାରଙ୍କ ତ ଲାଇଫର କଷ୍ଟ ଟିକେ ଟିକେ ରହୁଛି। ଆଉ ସାଇ ଭାଇ, କେମିତି କଣ ମାହୋଲ?
ମାହୋଲ ପୁରା ଗରମ ଗରମ, ଯେତିକି ବର୍ଷା ହେଇକି ଥଣ୍ଡା
ଗରମା ଗରମ ଆହୁରି ସରଗରମ ନା, ବର୍ଷା ଥଣ୍ଡା ଟିକେ, ମାନେ ଗରମକୁ ଥଣ୍ଡା ହେଇ କରିଦଉଛି ଆଉ। ଆଚ୍ଛା, ସମସ୍ତେ କେମିତି ଏନ୍ଜୟ କରୁଛନ୍ତି?
ବହୁତ ଭଲ ଏନ୍ଜୟ ହଉଛି, ଖାଲି ତଳ ପଟୁ ପାଣି ବୋହି ଆସୁଛି ଆଉ।
ହଁ, ନାଟକ ଚାଲିଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ଆଉ ମୁଁ ଅଛି ନାଟ୍ୟ ସମ୍ରାଟ ପୃଥ୍ୱୀରାଜ। ରାଣୀ ଅପା ମଧ୍ୟ ଅଛନ୍ତି। ନାଟକ ସରି ସରି ଆସିଲାଣି। ନାଟକ ସରିଲା ପରେ ଟିକେ କଥା ହେବା। ସେପଟେ ଅଛନ୍ତି ଦୈତାରୀ ପଣ୍ଡା, ଏପଟେ ରାଣୀ ପଣ୍ଡା। ଜୟ ଜଗନ୍ନାଥ। ସମସ୍ତେ ଆମ ଭିଡ଼ିଓକୁ ସ୍ୱାଗତ କରୁଛନ୍ତି। ବନ୍ଧୁ ମିଳନର ମୁହୂର୍ତ୍ତ, କଳାକାରଙ୍କର ମଜାମସ୍ତିର ସମୟ, ବିଶେଷ ମୁହୂର୍ତ୍ତ ଅଛି। ମେକଅପ୍ ରୁମ୍ ଭିତରେ ବର୍ତ୍ତମାନ ମୁଁ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମେକଅପ୍ ରୁମ୍ ଭିତରେ ମୁଁ ଅଛି। ବିଚି ଭାଇ ଆସିଲା, ବିଚି ଭାଇ କମେଡ଼ିଆନ, ପୃଥ୍ୱୀରାଜର କମେଡ଼ିଆନ ବିଚି ଭାଇ। ମାନେ ରାଣୀ ଅପା ଯୁଆଡ଼େ ତୁ ସିଆଡ଼େ ନା। ଗତ ବର୍ଷ ବିଚି ଭାଇ ଥିଲେ ଗୌରୀ ଗଣନାଟ୍ୟରେ। ଅଛ ତ? ଭଲ ଅଛ ତ?
ଭଲ ଅଛି।
ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ରାଣୀ ଅପା ପୁରା ଗେଟଅପ୍ ଗୋଟେ ବିଭିନ୍ନ ସୁନ୍ଦର ଭାବରେ ନୂଆ ଗେଟଅପ୍, ପୁରା ଡିଫରେଣ୍ଟ ଗେଟଅପ୍। ସେ ପେଣ୍ଡାଲ ଓହ୍ଲେଇବେ, ତାଙ୍କ ମନର କଥା ମଧ୍ୟ ଟିକେ ଶୁଣିବା ବର୍ତ୍ତମାନ ଆମେ। ଠିକ ଅଛି, ରାଣୀ ପଣ୍ଡା ପେଣ୍ଡାଲ ଓହ୍ଲଉଛନ୍ତି, ମନର କଥା ଟିକେ ଶୁଣିବା, କେମିତି ଅଛି ମାହୋଲ, କେମିତି ଚାଲିଛି। ଦେଖନ୍ତୁ, ନାଟକ ସରିଲା ପରେ ରାଣୀ ପଣ୍ଡା ମସ୍ତି କରି ଯାଉଛନ୍ତି। ବର୍ଷା ବର୍ଷା, ହଁ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚି ଯାଇଛି ଆମ ସମସ୍ତଙ୍କ ପ୍ରିୟ ଓଡ଼ିଶାର ରାଣୀ ଅପା, ରାଣୀ ପଣ୍ଡାଙ୍କ ନିକଟରେ। ଜୟ ଜଗନ୍ନାଥ।
ଜୟ ବଜରଙ୍ଗବାଲି।
Thank you. କେମିତି ଅଛ?
ଭଲ ଅଛି।
ମାତ୍ର 6 ଦିନ ପରେ ଦେଖା ହେଲା। ଓଡ଼ିଶାର ପ୍ରସିଦ୍ଧ ମଞ୍ଚ ଖଣ୍ଡଗିରି କୁମ୍ଭମେଳା ପରେ ପୁଣି ଥରେ ସ୍ୱାଗତ ଭିଡ଼ିଓକୁ।
ଉଦଳା।
ଉଦଳା, ଆଉ ସେଠି ମହାମିଳନ ହେଇଥିଲା, ଏଠି ଗୋଟିଏ ପେଣ୍ଡାଲ, ମାନେ ଉଦଳାରେ ସେପଟେ ଦୈତାରୀ ନା ଏପଟେ ରାଣୀ ପଣ୍ଡା। ଆଉ ସବୁଠୁ ବେଶୀ ଭାଇରାଲ ହେଇଛି ରିସେଣ୍ଟ ଯଦି ମୁଁ କହିବି, ମୋ ଚ୍ୟାନେଲ ସ୍ପେଶାଲି ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ସବୁଠି ସୋସିଆଲ ମିଡ଼ିଆରେ ଚର୍ଚ୍ଚା କେବଳ ସେଇ ଗୋଟିଏ ଭିଡ଼ିଓକୁ ନେଇକି, ସେଇ ବିଶେଷ ମୁହୂର୍ତ୍ତକୁ ନେଇକି। ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା, ସମସ୍ତଙ୍କ ଆଖି ଲୁହ ଛଳ ଛଳ, ସମସ୍ତେ କାନ୍ଦିଛନ୍ତି ଆଉ ଆଶୀର୍ବାଦ ମଧ୍ୟ ଦେଇଛନ୍ତି। କ'ଣ କହିବ ଓଡ଼ିଶାବାସୀଙ୍କୁ?
ପ୍ରଥମ କଥା ହେଉଛନ୍ତି ବାଦ ବିବାଦ ଯାହା, ମୁଁ ମୋ ବଡ଼ପଣରେ ସେସବୁ ଭୁଲି ଯାଇଛି। ଏ କଥା ଦୁଇ କଥା, ଦୈତାରୀ ପଣ୍ଡା ହେଉଛନ୍ତି ମୋ ଜାତି ଭାଇ। ସେ ପଣ୍ଡା, ମୁଁ ପଣ୍ଡା। ଯାତ୍ରା ଜଗତର ପୁରୁଖା କଳାକାର ହିସାବରେ ମୁଁ ତାଙ୍କୁ ସମ୍ମାନ କରେ। ତାଙ୍କ ଜାଗା ଯାତ୍ରା ଜଗତରେ କେହି ନେଲା ଭଳିଆ ଆଜି ପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି କି ହେବେନି ବୋଲି।
ଅଦ୍ୱିତୀୟ କଳାକାର।
ହଁ, ତେଣୁ ସେ ଗୋଟେ ମାଇଲଷ୍ଟୋନ୍ କହିବାକୁ ଗଲେ। ତାପରେ ସୁନ୍ଦର କଳାକାର। ତେଣୁ ଯେହେତୁ ପୁରୁଖା କଳାକାର, ମୋ ଠାରୁ ବୟସରେ ବଡ଼ ଏବଂ ମୋ ବାପା ସମାନର, ମୋ ଦ୍ୱାରା ସମ୍ମାନ ମୁଁ ନିହାତି ଭାବରେ ଦେଖାଇବା ଉଚିତ ଥିଲା। ତେଣୁ ମୁଁ ଦେଖେଇଲି, ସେମିତି କିଛି ନାହିଁ। ବରଂ ସିଏ ମୋ ଠାରୁ ବୟସରେ ବଡ଼ ବୋଲି ମୁଁ ତାଙ୍କ ପାଦ ଧରିକି ଜୁହାର ହେଉଥିଲି। ସେମିତି କିଛି ନାହିଁ। ବାକି
ନା, ନନାଙ୍କୁ ଯେତେବେଳେ ଦେଖିଲ କେମିତି କ'ଣ ଥିଲା? ନନା ଯେତେବେଳେ କୋଳେଇ ନେଲେ, ଆଶୀର୍ବାଦ କଲେ?
ଦେଖନ୍ତୁ, ମୁଁ ଯେତେବେଳେ ଶୁଣିଲି ସମସ୍ତେ ମିଶିକି ମୋ ପାଇଁ ମାଆଙ୍କ ପାଖରେ ଦୀପ ଜାଳିଛନ୍ତି, ନଡ଼ିଆ ବାଡ଼େଇଛନ୍ତି, ତାରିଣୀ ମାଆଙ୍କୁ ମୋ ପାଇଁ ଡାକିଛନ୍ତି, ତ ନିହାତି ଭାବରେ ମୋ ହୃଦୟ ଟିକେ ତରଳିଲା। ମୁଁ କହିଲି ନାଇଁ ନାଇଁ, ଆଜି ମଲେ କାଲିକି 2 ଦିନ, କ'ଣ ରାଗ ରୁଷା ଝଗଡ଼ା ଝାଣ୍ଟି କରି କିଛି ଲାଭ ନାହିଁ। ଯାହା ଉପରବାଲାର ଆଶୀର୍ବାଦ ଥିବ ସେଇଆ ହିଁ ଘଟିବ। ଯଦି କେବେ ଉପରବାଲାର ଆଶୀର୍ବାଦ ଥାଏ, ଯଦି ପାକୁ ଭାଇନାଙ୍କର ଇଚ୍ଛା ଥାଏ, ନିହାତି ଭାବରେ ମୋତେ ଯଦି କୋଣାର୍କ ଯିବାକୁ ସୁଯୋଗ ମିଳେ, ମୁଁ ଯଦି ଗଲି ତାହେଲେ ଦୈତାରୀ ପଣ୍ଡା ଆଉ ମୋତେ ନେଇକରି ନାଟକ ତିଆରି ହେବ। ମୁଁ ଅଲରେଡ଼ି ନାଟକ ଟାଇଟେଲ୍ ବି ମାଇଣ୍ଡରେ ବାଛି ନେଇଛି, ଆଉ ନାଟକ ସୁପର ଡୁପର ବମ୍ପର ହିଟ୍ ହେବ।
ହେ ଭଗବାନ।
ଓଡ଼ିଶାରେ ମାର୍କେଟରେ ଆମରି କୋଣାର୍କ ହିଁ କେବଳ ହାଇଲାଇଟରେ ରହିବ। ଆଉ ମୋତେ ଲାଗୁଛି ବୋଧେ 3000 5000 ହବ ବ୍ଲାଙ୍କ ଟିକେଟ୍।
ଆରେ ବାह!
ହଁ।
ଆରେ।
ଯଦି ସେମିତି କେବେ ସୁଯୋଗ ହେଲା ମିଳେ କି ସେମିତି ଭଗବାନଙ୍କର ଆଶୀର୍ବାଦ ଥାଏ।
ମିଳେ, ହଁ। ଅସମ୍ଭବ ବୋଲି ଜିନିଷ କିଛି ବି ନାହିଁ ଅପା।
ହଁ, ନିହାତି।
ଭବିଷ୍ୟତରେ ହୁଏତ ସମ୍ଭବ ବି ହେଇପାରେ ଏଇ କଥା।
ହଁ, ନିହାତି ନିହାତି।
କାରଣ କଥାରେ ଅଛି, "Where is mind, there is ଇଚ୍ଛା ଥିଲେ ଉପାୟ ଆସେ।
ଡେଫିନେଟଲି।
ତ ଆଜି ମଧ୍ୟ ଆସିକି ଶୁଣିଲୁ, ଖୁସି ଲାଗିଲା। ସବୁବେଳେ ଖଣ୍ଡଗିରି ତ ମଟନ ଭାତ ଖାଇଥିଲି, ଆଜି ମଧ୍ୟ ଡାଲମା ଭାତ ମିଳିଛି, କିନ୍ତୁ ମୁଁ ହତଭାଗା, ମୁଁ ଆସିନଥିଲି ଆଉ।
ହଁ, ଅରୁଆ ଭାତ ଡାଲମା ସନ୍ଧ୍ୟା ଶୋଟା ଥିଲା ତ। ଆଉ ସମସ୍ତେ କହିଲେ ସବୁ ଜାଗାରେ ସବୁ ଦଉଛନ୍ତି, ଓଦଳା କେବେ ଆସିନାହାନ୍ତି, ଆଉ ଗୋଟେ କରନ୍ତୁ। ମୁଁ କହିଲି କରିବା, ଆଉ କହିଲି ହେଲା।
ଉଦଳା ଫିଲିଙ୍ଗସ୍ କେମିତି କ'ଣ ଥିଲା ଏଇ ଜାଗାରେ ପହଞ୍ଚିଲା ପରେ, ଏଇ ମୋମେଣ୍ଟ?
ବହୁତ ଭଲ ଥିଲା। ମୁଁ ଯେଉଁ ହୋଟେଲରେ ରହୁଥିଲି, ସେ ହୋଟେଲର ମାଲିକ ରାଜା ଯିଏ, ମୋତେ ବହୁତ ରେସପେକ୍ଟ କରେ ଆଉ ସେ ମୋ ସାନ ଭାଇ ଭଳି ହେବ। ମୋତେ ଖାଇବା ପିଇବା ମୋର ବହୁତ ଟ୍ରିଟମେଣ୍ଟ କରିଛି। ମୁଁ କେବେ ବି ତା ଋଣ ସୁଝି ପାରିବିନି। ବହୁତ ଭଲ, ଦିନ ରାତି ଅହରହ ମୋରି କଥା ହିଁ ବୁଝିଛି।
ଆରେ ବାह!
ତେଣୁ କମିଟି ମେମ୍ବର ବି ବହୁତ ଭଲ, ବଢ଼ିଆ। ମୋତେ ସବୁ ଚାରିଆଡ଼େ ବୁଲାବୁଲି କରେଇଲେ ଗୋଟେ ଗେଷ୍ଟ ଆଫିୟରେନ୍ସରେ। ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଏମିତି ଓଦଳା ମାଟିର ଯେଉଁ ମଟନ୍ ବି ଖାଇଲି, ପୁରା ସଲିଡ୍ ଥିଲା।
ମୟୂରଭଞ୍ଜ ତ ଖାସି ମଟନ ଫେମସ୍, ଆଉ ତାପରେ ତମେ ସହଜେ ମଟନ ପ୍ରେମୀ।
ମୁଁ ଖାଇ ଖାଇକି ପୁରା ଖାଇ ଖାଇକି, ହଁ, ମୁଁ ମଟନ୍ ପାଇଁ ପାଗଳ। ମୁଁ ଖାଇ ଖାଇକି ପୁରା ବିରକ୍ତି ହେଇଗଲି ପୁରା।
ଏଇଠୁ କ'ଣ ଯିବା ଆସିବା କରୁଥିଲ ଭୁବନେଶ୍ୱର ନା ରହୁଥିଲ?
ନା, ମୁଁ ଏଠି ରହୁଥିଲି। ଏବେ ସାଙ୍ଗେ ସାଙ୍ଗେ ପଳେଇବି, ଲେଟ୍ ହେଇଗଲାଣି ଆଉ।
3 ଦିନ ଯା ମତେ ଖୁସି ଲାଗିଲା, ତମେ ଯାଉଥିଲ ଗାଡ଼ିରେ, ମୁଁ କହିଲି ଅପା ଟିକେ ଆସିବା, ମନର ପ୍ରତିକ୍ରିୟା କହିବ। ଯା ଓହ୍ଲେଇକି ଆସିଲ, ସେଇ ତ ମହାନତା। ସେଥିପାଇଁ ତ ସମସ୍ତଙ୍କ ପ୍ରିୟର ରାଣୀ। ବାସ୍, ଏମିତି ସବୁବେଳେ ହସୁଥା। ଆଉ ବର୍ତ୍ତମାନ ସ୍ୱାସ୍ଥ୍ୟ କେମିତି ଅଛି?
ଆଉ ସ୍ୱାସ୍ଥ୍ୟ ଭଲ ଅଛି, ଖାଲି କାନଟା ଅପରେସନ୍ ହବ।
ଆଉ ମୁଁ ଶୁଣିଥିଲି ଗୋଟେ କ'ଣ, ଯଦି ତମେ ସେୟାର କରିବ ଭଲ ହବ, କ'ଣ ତମର ଏକ୍ସ ବୟଫ୍ରେଣ୍ଡର ବାହାଘର
ଓ ହଁ, ସେ ବାଡ଼ି ପୋଷା ଆଜି ବାହାଘର ହଉଛି, 27ରେ ଭୋଜି ହବ।
ଶୋଧୁଛ ଏଇଥିରେ?
ଶୋଧୁନି ନା, ମୁଁ ଭଲ ଖୁସିରେ କହୁଛି।
ଭଲ
ଓ ବିଦା ଦେଲି, ଯା ବାସ ଯା, ଖୁସିରେ ରହ।
ଖୁସିରେ ରୁହ। ଆଉ
ଖୁସିରେ ରହର ଅର୍ଥ ଦୁଃଖ ରହ।
ଆଚ୍ଛା, ସେ ଖୁସି ଭିତରେ ଠିକ ଅଛି। ଯାହା ବି ହଉ, ଅଲ୍ the best, ମାଡ଼ି ଚାଲ, ଜୟ ଜଗନ୍ନାଥ। ଆକ୍ଚୁଆଲି ସେ ବ୍ୟସ୍ତ ଭିତରେ ଆସିଲେ, ବର୍ଷା ପ୍ରବଳ, ଆସିକି ଟିକେ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ମଧ୍ୟ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ତ ଜାଣିପାରିବେ ଆକ୍ଚୁଆଲି ମନର କଥା ସେ କ'ଣ କହିଲେ। ଓଡ଼ିଶାର ସେଇ ଲୋକପ୍ରିୟ ଅଭିନେତ୍ରୀ, ଆଜିକା ସମସ୍ତଙ୍କର ପ୍ରିୟ, ନିଶ୍ଚିତ ଭାବରେ ରାଣୀ ଅପାଙ୍କ କଥା ଯଦି ଆମେ କହିବା ଅଛି। ବର୍ତ୍ତମାନ ସେଲ୍ଫି ନେଉଛନ୍ତି ଯାତ୍ରା ପ୍ରେମୀମାନେ ଉଦଳା ମାଟିରେ ମିଲନ ଭାଇଙ୍କ ସହ। ତାରିଣୀ ଅପା ତାର ଆରାମ ଏଠି ବିନ୍ଦାସ ବସିଛନ୍ତି। ଆଉ ନାଟକ ସରିଲା ବୋଲି ଖୁସି? ହଁ, ଦେଖୁଛ?
ଦେଖୁଛି ଆଉ।
ଆଚ୍ଛା, ଏଇ ତ ଭଲ ପାଇବା ଯାତ୍ରା କଳାକାରଙ୍କ ପ୍ରତି ନା କ'ଣ?
ହଁ, ନିହାତି ନିହାତି।
ଦର୍ଶକଙ୍କ ବିନା କଳାକାରଙ୍କ ସ୍ଥିତି ଜିରୋ।
ସ୍ଥିତି କିଛି କିଛି।
କିଛି ବି ନୁହଁ। ଉଦଳା ମିଲନ ଭାଇ, ଉଦଳା ମାଟିରୁ ଭଲ ପାଇବା ସାଉଣ୍ଡ ଟିକେ ନିଅ ଭୁବନେଶ୍ୱର ହେଲା। ମାଡ଼ି ଚାଲ। ଏଠୁ ଛତିଆ ଯିବ ନା? ଆଉ ଦ୍ୱିତୀୟ ପୁରୀ ଧାମ, ଜଗନ୍ନାଥଙ୍କର ଧାମ, ଠିକ ଅଛି। ଛତିଆ ବଟ ବୁଲାବୁଲି କରିବ।
ନିଶ୍ଚିନ୍ତ।
ତମେ ତ ବୋଧେ ଘରୁ ଯିବା ଆସିବା କରେ ସେଠୁ ନା?
ଘରୁ ଯିବା ଆସିବା କରି ପ୍ରାୟ ଭାବିଛି, କାହିଁକିନା ଅଫ୍ ରହିବ ନାଟକ।
ମାନେ ଭାବିଛ?
ଫାଇନାଲ ହେଇନି।
ଆଚ୍ଛା, କୋଉ ନାଟକ ତମର ଅଫ୍ ଅଛି?
ରାଜଧାନୀର ରଜନୀଗନ୍ଧା।
ଆଚ୍ଛା, ନୂଆ ନାଟକ ନା ରାଣୀ ଅପାଙ୍କର?
ଆଜ୍ଞା।
ଠିକ ଅଛି। ଏ ଉଦଳା ମାହୋଲ କେମିତି କ'ଣ ଥିଲା?
ବୋବାଲ।
ବୋବାଲ ଥିଲା।
ମାନେ ବେଶୀ ବୋବାଲ ଥିଲା ମଟନ।
ଆଚ୍ଛା, ମଟନ ଥିଲା ବେଶୀ।
ଏକଦମ।
ଆଉ ଆଜି ଟିକେ ବେଶୀ ବୋବାଲର କାଳ ହେଇଗଲା ଟିକେ ବର୍ଷା, ଆଉ ପ୍ରତିକୂଳ ପାଗ।
ବର୍ଷା ପାଇଁ ଟିକେ ମାନେ ମୁଁ ଏଠି ମାନେ ମୋର ଫ୍ୟାନ୍ସ ମାନେ ଆସିଛନ୍ତି ନବା ପାଇଁ ଫଟୋ ସେଲ୍ଫି ମୋ ସହିତ। ଅପା କିନ୍ତୁ ମଜା ଉଠଉଥିଲେ।
ଆଚ୍ଛା, ହଁ, ତାରିଣୀ ଅପା କହିଲେ।
ନାଇଁ, ବହୁତ କୋଅପରେଟିଭ ସେତିକି ଅଛି।
ଇଏ ଆଗରୁ ନା, ତାଙ୍କ ଫ୍ୟାମିଲି ଖୁସି।
ମାନେ ଅନ୍ୟ ଖୁସିରେ ଖୁସି ହବା।
ମେନ୍ ଥିଙ୍ଗ ହଉଛି ତାଙ୍କ ଭିଣୋଇ ଯିଏ ଯାତ୍ରା ଇଣ୍ଡଷ୍ଟ୍ରିର ନମ୍ବର 1 କମେଡିଆନ।
ୟେସ୍।
ଆଉ ସେ ହସେଇବାରେ ମାଷ୍ଟର। ଟ୍ରେନ୍ କଥାକୁ ଯଦି କିଏ ପ୍ରଥମେ ପ୍ରେଜେଣ୍ଟ କରନ୍ତି, ସେ ହେଉଛନ୍ତି ଦୟାନନା। ଆଉ ମୋର ଭାରି ଫେଭରାଇଟ୍। ନନାଙ୍କ ସହ ପ୍ରାୟ ସମୟ କଥା ହୁଏ।
ଛିଟକା ଟିକେ ମୋ ଦେହରେ ପଡ଼ିଛି।
କ'ଣ ପଡ଼ିଛି ତମ ଦେହ?
ଟିକେ ଛିଟକା ଛିଟକା।
ଛିଟକା।
ଛିଟକା ଟିକେ ପଡ଼ିଛି।
ଆଚ୍ଛା, ତ
ସେଥିପାଇଁ ମୁଁ ବି କମେଡି ଭଲ କରିବି।
ଭଲ କରିବ?
ହଁ।
ତ ଆମେ ଭବିଷ୍ୟତରେ ଘୋଷଣା କରିବୁ କି ଆସନ୍ତା ବର୍ଷର ହାସ୍ୟ ଅଭିନେତ୍ରୀ ତାରିଣୀ ଅପା?
ହଁ।
କରିପାରିବୁ ନା କଣ?
ହଁ, ନିହାତି ନିହାତି।
ହବ ଯେ ଟିକେ, କିନ୍ତୁ ନନାଙ୍କ ପାଖରୁ ପରମିଶନ ନେଇକିରି।
ନନା ଯଦି କହିଲେ ପରମିଶନ ଗ୍ରାଣ୍ଟେଡ?
ଡନ୍। ଆପଣ ବିନ୍ଦାସ ବଡ ବଡ ଅକ୍ଷର ୟେଲୋ ବ୍ଲାକ୍ ଲେଟର ଦେଇକିରି, ଷ୍ଟକ୍ ଲେଟର ଦେଇକି ପୁରା ଛାଡ଼ିଦେବେ ଯେ ହାସ୍ୟ ଅଭିନେତ୍ରୀ। ଆଉ କହିବିନି, ଆଉ କହିବିନି।
ନନା କରିବେ ଫାଦର। ତାରିଣୀ ମା କରିବେ ମଦର। Comedy father mother.
Comedy father ଦୟାନା, ତମେ ମଦର। କିନ୍ତୁ ଦୟାନାର ଫିଗର ଯାହା, ସେ ବୋଧେ ଆହୁରି 20 ବର୍ଷ ଯାଏଁ ସେଇ ୟଙ୍ଗ କମେଡିରେ ହିଁ ଚାଲିବ। ତାଙ୍କ ଫିଗର ସେମିତି ଚାଲିଥାନ୍ତୁ, ତାଙ୍କର ଗଢ଼ଣୀ ସେ ହେବା।
ସେ ସେମିତି ଚାଲୁଥାନ୍ତୁ।
ଏ ତାରିଣୀ ବାବା, ନନାଙ୍କର ତ ତମେ ଅନେକ ନାଟକ ଦେଖିଥିବ ମଧ୍ୟ, ତ ତମେ ଜଣେ ଦର୍ଶକ ହିସାବରେ ମତ ରଖିବ, ନନାଙ୍କର ଫେଭରାଇଟ୍ ନାଟକ କ'ଣ ଯୋଉଥିରେ ସେ ବେଶୀ ହସେଇଛନ୍ତି?
ମୁଁ ତ ସେମିତି କେବେ ଦେଖି ନାହିଁ ତାଙ୍କର।
ସୂର୍ଯ୍ୟ ମନ୍ଦିରରେ ଆଉ ଗୋଟେ ଜିନାର ତମର ଗୋଟେ ମଜା ଆସିଥିଲା, ଜିନା କହୁଛି ମୁଁ ତମ ପଛରେ ଅଛି, ସେ ସବୁଠି ଭାଇରାଲ। ଏ ମତେ କ'ଣ ଏଇ ନା ଏଇଭଳିଆ ମତେ ଚାହାନା କ'ଣ ଏମିତି ଗୋଟେ ଅଛି ସମଥିଙ୍ଗ।
ସେଇଟା ଆମର ଝରିଗଲା ଝରା ଫୁଲ ନାଟକ।
ରିସେଣ୍ଟ ଭାଇରାଲ ହେଇଛି। ଝରିଗଲା ଝରା ଫୁଲ, ଜିନା ପୁରା ହସେଇ ଦିଏ।
ହଁ, ମାନେ ଅପା କହୁଥିବେ ଏ କହିଲା ବେଳକୁ ଏ ତ ମତେ ସେମିତି ଅନା ମତେ ଭାରି ଡର ଲାଗୁଛି।
ଅପା ଡାଇଲଗଟା ଟିକେ କହିଦ କ'ଣ ଅପା?
ମୋ ନାଁ କଳାବତୀ। କାଳୀ ମୋ ମହାକାଳୀ, ମୋ ସହିତ ଚ୍ୟାଲେଞ୍ଜ କଲେ ପାଦରେ ଦେବି ଦଳି।
ଜିନା କହୁଛି କ'ଣ ମୋତେ ଏମିତି ଜମା ଚାହାନା, ମୁଁ ଡରି ଯାଉଛି, ତୋ ଆଖି ଦେଖିଲେ ମୁଁ ଡରି ଯାଉଛି। ନା ଜିନା ଭାରି ହସ୍କୁରି ଝିଅଟି, ବହୁତ ବଢ଼ିଆ।
ଅଲରାଉଣ୍ଡର ଆର୍ଟିଷ୍ଟ।
ହଁ, ଅଲରାଉଣ୍ଡର। ସେ ତ ଦୁର୍ଗା ମନ୍ଦିର ଏବେ, ଆଉ ଦୁର୍ଗା ମନ୍ଦିରରେ ଅଛନ୍ତି ଆଉ। ଠିକ୍ ଅଛି।
ସବୁ ନାଲି ରଙ୍ଗ ତୋ ପାଖରେ ଅଛି, ସବୁ ନାଲି ରଙ୍ଗ ତୋ ପାଖରେ ଅଛି।
ବଜାରେ ବଜାରେ ବଜା ମହୁରି ବଜା, ବଜାରେ ବଜାରେ ଢୋଲ ମାଦଳ ବଜା, ଆରେ ବଜାରେ ବଜାରେ ବଜା ମହୁରି ବଜା, ବଜାରେ ବଜାରେ ଢୋଲ ମାଦଳ ବଜା, ଆଜି ଉଠୁଛି ପଡୁଛି ଗାଁ ଗଣ୍ଡା। ଓଡ଼ିଶାର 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 ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା।
ନିର୍ବାଚନ ଘୋଷଣା। ସୁଶ୍ରୀ ରାଣୀ ପଣ୍ଡା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବୈଜୟନ୍ତୀ ମହାପାତ୍ରଙ୍କ ଠାରୁ 1,27,000 ଭୋଟରେ ବିଜୟ ଲାଭ କରିଛନ୍ତି। ରାଜ୍ୟ ଗଣସଂଗ୍ରାମ ପରିଷଦ ରାଣୀ ପଣ୍ଡାଙ୍କୁ ଦଳର ନେତ୍ରୀ ଭାବରେ ଘୋଷଣା କଲା ପରେ ଆସନ୍ତା ଜୁନ୍ ମାସ 14 ତାରିଖରେ ସୁଶ୍ରୀ ରାଣୀ ପଣ୍ଡା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି।
ଗରିବ ମୁହଁରେ ଫୁଟିବ ହସ, ଚୋର ଖଣ୍ଡ ସବୁ ହେବେ ବିନାଶ, ଆମ ରାଣୀ ଅପା ଆମରି ଲେଖ, ବୁଝିବ ଗରିବ ପେଟର ଭୋକ।
ସୁଶ୍ରୀ ରାଣୀ ପଣ୍ଡା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି କି ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବେ।
ନାଚରେ ନାଚରେ ନାଚ ଭଲ କି ନାଚ, ମନ ଖୋଲି ନାଚରେ ଜମି ନାଚ, ନାଚରେ ନାଚରେ ନାଚ ଭଲ କି ନାଚ, ମନ ଖୋଲି ନାଚରେ ଜମି ନାଚ, ଆଜି ଉଠୁଛି ପଡୁଛି ଗାଁ ଗଣ୍ଡା। ଓଡ଼ିଶାର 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 ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, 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 ରାଣୀ ପଣ୍ଡା ଜିନ୍ଦାବାଦ, ଜିନ୍ଦାବାଦ।
ଯାତ୍ରା ସରିଲା, ଆମେ ଆମ ପାର୍ଟି ପାଖକୁ ଟିକେ ଯିବା ବୁଲିବା ପାଇଁ। ଆଉ ବଣ୍ଟି ଆସ। ଆମର ଇଲେକ୍ଟ୍ରିସିଆନ୍ ବଣ୍ଟି, ଇଲେକ୍ଟ୍ରିକ୍ କର୍ମଚାରୀ ବଣ୍ଟିର ମୋର ଆସିଥିଲୁ ଦୁଇ ଜଣ। ପୁରା ସୁନସାନ ମାହୋଲ। ଯାତ୍ରା ସରିଲା ନା, ଯାତ୍ରା ସରିଲା ପରେ ଦର୍ଶକ ବନ୍ଧୁମାନେ ସିଏ ସମସ୍ତେ ଘରକୁ ଫେରିଲେଣି। ଆମେ ଟିକେ କୋଣାର୍କ ପାର୍ଟି ପାଖକୁ ଯିବା। ନାଟକ ମଧ୍ୟ ଆମର ଚାଲିଛି, ଜଗା ଧରିଛି ଜୀବନ ପଘା। ଆଉ ଆଜି ସେକେଣ୍ଡ ଟାଇମ୍ ପୁଣି ଥରେ ସେଇ ନାଟକ ହେଉଛି।